ବଣାଇଗଡ଼ ସହରସ୍ଥିତ ବହୁମୁଖୀ ଖେଳ ପଡ଼ିଆଠାରେ ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ କୃଷି ଯନ୍ତ୍ରପାତି ଆସିଥିବା ବେଳେ ଏଥିରେ ସମୁଦାୟ 40 କୋଟି କୃଷକମାନଙ୍କର ଚାଷ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଷ୍ଟଲ୍ ଲାଗିଛି। ଚାଷୀମାନେ କୃଷି ଯନ୍ତ୍ରପାତି କେମିତି ପାଇବେ, ସେଥିପାଇଁ ଏହି ମେଳା ମାଧ୍ୟମରେ ଆୟୋଜନ କରାଯାଇଥିବା ବେଳେ ଏହା 3 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳା ଲାକ୍ନା, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ମନୋଜ କୁମାର ପ୍ରଧାନ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଲାଗିଥିବା ଯନ୍ତ୍ରପାତି ମେଳାର ପରିଦର୍ଶନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଏଇଟା ଆଜ୍ଞା ସବ୍ ଡିଭିଜନାଲ ଲେଭେଲ କୃଷି ଯନ୍ତ୍ରପାତି ମେଳା। ଗତ ବର୍ଷ ବି ଆମର ଏଇଟା ହେଇଥିଲା 3 ଦିନ ଧରିକି, ଏଥର ବି 3 ଦିନ ଧରିକି ହବ। ଗତ ବର୍ଷ ଆମର ଲହୁଣୀପଡ଼ାରେ ନଭେମ୍ବର 14, 15, 16 ହେଇଥିଲା। ଏଥର ଆମେ ବଣାଇରେ ଆରଡିଡି ପଡ଼ିଆରେ କରୁଛୁ 27, 28, 29। ଯେହେତୁ ଏଇଟା ଉପଖଣ୍ଡ ସ୍ତରୀୟ ମେଳା, ଆମେ ସେଇଥିପାଇଁ ବଣାଇରେ କଲେ ବେଶୀ ଲୋକ ଗ୍ୟାଦରିଂ ହବ, ଲୋକ ଜାଣିବେ ଯନ୍ତ୍ରପାତି ଉପରେ, ସେଇଥିପାଇଁ ଏ ମେଳା କରିଛନ୍ତି। ଆଉ ଏଥିରେ ଆଜ୍ଞା ଆମର ବିଭିନ୍ନ ପ୍ରକାର 40 ଗୋଟି ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ସବୁ ଡିଲର ଆସିଛନ୍ତି, ସୁନ୍ଦରଗଡ଼ରୁ ବି ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି, ଲୋକାଲ ଡିଲର ବି ଅଛନ୍ତି। ତାଙ୍କର ଜିନିଷପତ୍ର, ଯନ୍ତ୍ରପାତି ଶୋ କରିବେ। ଚାଷୀ ନିଜେ ଅନ୍ the spot booking ହବ ଆଉ ଚାଷୀ ସୁବିଧା ପାଇପାରିବେ। ଏଥିରେ ଆଜ୍ଞା ନର୍ମାଲ ଚାଷୀ ନେଲେ 50% ଯେତେବେଳେ ପାଉଛନ୍ତି, ଯଦି ଗ୍ରୁପ ମାଧ୍ୟମରେ ଏସ୍ଏଚଜି ମାନେ ନେବେ ତାହେଲେ 75% ସବସିଡି ଅଛି। ଆଉ ଗୋଟେ ବଡ଼ ଜିନିଷ ହେଲା ଆଜ୍ଞା, ଏଇ ମେଳା ସମୟରେ ଆମର ଟାର୍ଗେଟଟା ଅନଲିମିଟେଡ ଥାଏ। ତେଣୁ ଗୋଟେ ଗାଁରେ ବି ଯଦି 10ଟା ପାୱାର ଟିଲର ଟ୍ରାକ୍ଟର ନେବେ ହେଇପାରିବ, ଯୋଉଟାକି ଅଲଗା ସମୟରେ ନଥାଏ। ତେଣୁ ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ତେଣୁ ତାର ସୁବିଧା ଚାଷୀ ଭାଇମାନେ ନେବା କଥା। ଆମେ ମଧ୍ୟ ଆଶା କରୁଛୁ ଏ ବର୍ଷ ବହୁତ ଚାଷୀ ଏଠି ଆସିକି ମେଳାକୁ ଉପଭୋଗ କରିବେ, ତାଙ୍କର ଜିନିଷପତ୍ର ବୁକିଂ କରିବେ ଏବଂ ସୁବିଧା।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।